ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ। କୋଭିଡ ମହାମାରୀ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ସାରା ରାଜ୍ୟରେ ଲକଡାଉନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବୁଲା ଗାଈ ଗୋରୁ, କୁକୁର ଆଦି ପ୍ରାଣୀମାନେ ଖାଦ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ରିଲିଫ ପାଣ୍ଠିରୁ ପାଞ୍ଚ ମହାନଗର ନିଗମ, 48ଟି ମ୍ୟୁନିସିପାଲିଟି ଓ 61 ଟିଏମ୍ସିକୁ 55 ଲକ୍ଷ ସହାୟତା ମଞ୍ଜୁରୀ କରିଛନ୍ତି। ଏହି ଅର୍ଥରେ ସେମାନେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଜରିଆରେ ବୁଲା ପ୍ରାଣୀମାନଙ୍କୁ ଖାଦ୍ୟ ଯୋଗାଇ ଦେବେ। ପରବର୍ତ୍ତୀ ଖବର। ବାତ୍ୟା ୟୁସ୍ ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ର ପ୍ରସ୍ତୁତି। ବାତ୍ୟା ଆଶଙ୍କା ଥିବା ଜିଲ୍ଲାକୁ କଟକ ମୁଣ୍ଡଳିସ୍ଥିତ ଏନ୍ଡିଆର୍ଏଫ୍ର ତୃତୀୟ ବାଟାଲିୟନରୁ ଟିମ୍ ପଠାଯିବା କାର୍ଯ୍ୟ ଆରମ୍ଭ ହୋଇଛି। ମୋଟ 22ଟି ଟିମ୍ ମୁତୟନ କରାଯାଇଛି ଏବଂ 18ଟି ଟିମ୍କୁ ପ୍ରଭାବିତ ଜିଲ୍ଲାକୁ ପଠାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କରୋନା ଭାଇରସ କବଳରୁ ସମଗ୍ର ବିଶ୍ୱ ମୁକୁଳି ନଥିବା ବେଳେ ଏବେ ଆଉ ଚାରି ପ୍ରକାର କରୋନା ଷ୍ଟ୍ରେନ୍କୁ ନେଇ ଚିନ୍ତା ବଢ଼ିଲାଣି। ଏବେ ବ୍ୟାପୁଥିବା କରୋନା ଭାଇରସ ବାଦୁଡ଼ି ଦେହରୁ ମଣିଷ ଦେହକୁ ବ୍ୟାପୁଥିବାର କୁହାଯାଉଥିଲା। ଏବେ ପୁଣି ଆଉ ଚାରୋଟି ଷ୍ଟ୍ରେନ୍ ଯାହାକି ଜୀବଜନ୍ତୁଙ୍କ ଠାରୁ ଡେଉଁଥିବା କୁହାଯାଉଛି। ତେବେ ଏଇ ଚାରୋଟି ଷ୍ଟ୍ରେନ୍ ହେଉଛି କୁକୁରଠାରୁ ଗୋଟେ, ବିଲେଇ ଏବଂ ଆଉ ଗୋଟେ ଷ୍ଟ୍ରେନ୍ ଘୁଷୁରୀ ଠାରୁ ଡେଉଁଥିବା କୁହାଯାଉଛି। ପରବର୍ତ୍ତୀ ଖବର। ରାଜସ୍ଥାନରେ କରୋନାର ଭୟାବହ ସ୍ଥିତି। ଦ୍ୱିତୀୟ ଲହର ଥମି ନଥିବା ବେଳେ ଏବେ ତୃତୀୟ ଲହର ଆଶଙ୍କା ଦେଖାଗଲାଣି, ଯେ କି ଦୋସାରରେ 341 ଜଣ ପିଲାଙ୍କ ଶରୀରରେ ଭୂତାଣୁ ଚିହ୍ନଟ ହୋଇସାରିଲାଣି। ତୃତୀୟ ଲହର ସମ୍ଭାବନାକୁ ଦେଖି ଦୋସା ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି ହୋଇଛି। ତେବେ ସୂଚନା ଥାଉ କି ଦୋସାରରେ ଶିଶୁଙ୍କ ଉପରେ ଦାଉ ସାଜିଛି ମହାମାରୀ କରୋନା। କରୋନା ଆକ୍ରାନ୍ତ ହୋଇଥିବା ପିଲାମାନଙ୍କ ମଧ୍ୟରେ ପ୍ରାୟ 0ରୁ 18 ବର୍ଷ ପିଲା ଅଛନ୍ତି। ଦୋସାରେ ଯେ କି ମେ 1ରୁ ମେ 21 ମଧ୍ୟରେ 341 ଜଣ ଶିଶୁ କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆଉ 7 ଦିନ ବଢ଼ିଲା ଲକଡାଉନ ଅବଧି। ରାଜଧାନୀ ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲକଡାଉନର ଅବଧିକୁ ମେ 31 ଯାଏଁ ବୃଦ୍ଧି କରିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ କେଜରିୱାଲ ସରକାର 17 ସକାଳ ଯାଏଁ ଲକଡାଉନ ବୃଦ୍ଧି କରିଥିଲେ। ପରେ ଏହାକୁ ମେ 24 ଯାଏଁ ବୃଦ୍ଧି କରାଯାଇଥିଲା। ପୁଣି ଏବେ 7 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହାକି 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜସ୍ଥାନର ଡୁଙ୍ଗୁରପୁର ପୁଲିସକୁ ସଫଳତା। ଗୁଜୁରାଟକୁ ଯାଉଥିଲା ଗୋଟେ ଗାଡ଼ିରେ କୋଟି କୋଟି ଟଙ୍କା ଜବତ କରିଛି ପୁଲିସ। ଜିଲ୍ଲାର ବିଛୁଆଡ଼ା ପୋଲିସ ଷ୍ଟେସନ ଜାତୀୟ ରାଜପଥରୁ 4.5 କୋଟି ନଗଦ ଟଙ୍କା ଜବତ ହୋଇଛି। ଏହା ସହିତ ହାଇୱେରେ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ପୁଲିସ। ଏହି କୋଟି କୋଟି ଟଙ୍କା ଦିଲ୍ଲୀରୁ ଗୁଜୁରାଟକୁ ଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରୋନା ଯୋଦ୍ଧା ଦିବ୍ୟାଙ୍ଗତ ନିତିନ ତୁମାରଙ୍କୁ ପରିବାରକୁ 1 କୋଟି ଟଙ୍କା ସହାୟତା ରାଶି ଚେକ୍ ପ୍ରଦାନ କରିଥିବା ସୂଚନା ମିଳିଛି। ଶିକ୍ଷକ ଥିବା ନୀତି ତୁମ୍ବାନା କୋଭିଡ ପୀଡ଼ିତାଙ୍କ ପରିବାରକୁ ଚେକ୍ ଏହି ସହାୟତା ରାଶି ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଏଲୋପାଥିକୁ ନିବଦ୍ଧ ବିଜ୍ଞାନ ଏବଂ ଏଲୋପାଥି ଔଷଧ ଖାଇ ବହୁ ସଂଖ୍ୟକ କୋଭିଡ-19 ରୋଗୀ ପ୍ରାଣ ହରାଉଛନ୍ତି ବୋଲି କହୁଥିବା ଯୋଗଗୁରୁ ରାମଦେବ ବାବା ବିରୁଦ୍ଧରେ କେନ୍ଦ୍ର ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବୋଲି ଶନିବାର ଦିନ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଦାବି କରିଛି। ଆଇଏମ୍ଏ କହିଛି ଯେ ତାଙ୍କର ଏହିଭଳି ଅଶିକ୍ଷିତ ମନ୍ତବ୍ୟ ତାଙ୍କୁ ବିଭ୍ରାନ୍ତିରେ ପକାଇପାରେ ବୋଲି ଏଭଳି କହିଛନ୍ତି। ପରବର୍ତ୍ତୀ ଖବର। ଭାରତରେ 24 ଘଣ୍ଟା ମଧ୍ୟରେ 2,40,842 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 3741 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଭାରତରେ। ଏହି ସଂଖ୍ୟାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2,99,266ରେ ପହଞ୍ଚିଥିବା ବେଳେ ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଭାରତରେ ପହଞ୍ଚିଲା 2,65,30,132ରେ ପହଞ୍ଚିଛି। ପରବର୍ତ୍ତୀ ଖବର। ନକଲି ବିଦେଶୀ ମଦ ତିଆରି କାରଖାନା ଠାବ ହୋଇଛି, ଦୁଇ ଗିରଫ। କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଦ୍ୱାରା ବାସୁଦେବପୁର ବ୍ଲକର ଆତ୍ରୁ ପଞ୍ଚାୟତ କାର୍ଯ୍ୟାଳୟ ନିକଟରୁ ବିଦେଶୀ ନକଲି ହାତ ତିଆରି ମଦ କାରଖାନା ଠାବ ହୋଇଥିବା ସୂଚନା ମିଳିଛି। ଦୁଇ ଗିରଫ ହୋଇଛନ୍ତି। ପରବର୍ତ୍ତୀ ଖବର। ଆସୁଛି ବାତ୍ୟା। ବଙ୍ଗୋପସାଗରରୁ ମାଡ଼ି ଆସୁଥିବା ବାତ୍ୟା ୟୁସ୍ର ଅତି ଭୀଷଣ କୋପରୁ ବର୍ତ୍ତିପାରେ ଓଡ଼ିଶା। ପାଣିପାଗର ତାଜା ଆକଳନ ସଂକେତ ଦେଇଛି, ବାତ୍ୟା ଓଡ଼ିଶାରେ ସିଧାସଳଖ ମାଡ଼ ନ ହୋଇପାରେ। ଅତି ଭୀଷଣ ବାତ୍ୟା ଅବସ୍ଥାରେ ୟୁସ୍ ଆସନ୍ତା 26 ତାରିଖ ସନ୍ଧ୍ୟାରେ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଉପକୂଳ ଛୁଇଁବାର ସମ୍ଭାବନା ଅଧିକ ରହିଛି। ଏତିକି ହେଲେ ଓଡ଼ିଶା ବଡ଼ ବିପଦରୁ ବର୍ତ୍ତିଯିବ। ତଥାପି ଉତ୍ତର ଉପକୂଳ ଓ ସଂଲଗ୍ନ ଜିଲ୍ଲାକୁ ପ୍ରଭାବିତ କରିବ ବର୍ଷା ପବନ। ମାତ୍ର ଏହାର ତୀବ୍ର ପ୍ରକୋପ ସତେ ଭୟାନକ ହେବ ନାହିଁ ଓଡ଼ିଶାରେ। ପାଣିପାଗର ଆଇଏମ୍ଡି କହିଛି।
ଘୂର୍ଣ୍ଣିବଳୟ ପ୍ରବାହିତ ହେଲେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଶନିବାର ସକାଳେ ଲଘୁଚାପରେ ପରିଣତ ହୋଇଛି ଏବଂ ଯେ ରବିବାର ସକାଳୁ ଏହା ଅବପାତ ରୂପ ନେଇଛି ଏବଂ ପୂର୍ବ ଆକଳନ କରାଯାଇଥିଲା ଯେ ଏହା ଗତି ଉତ୍ତର ପଶ୍ଚିମରେ ରହିବ। ଏବେର ସ୍ଥିତି କହୁଛି ଯେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ। ଆସନ୍ତା 24 ତାରିଖ ବେଳକୁ ବଳ ଜୁଟାଇ ବାତ୍ୟାରେ ପରିଣତ ହେବ। କ୍ରମଶଃ ଶକ୍ତିଶାଳୀ ହୋଇ ଚାଲିବ ଏବଂ 25 ତାରିଖ ବେଳକୁ ଅତି ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ ବାତ୍ୟା। ତେବେ 26 ତାରିଖ ସକାଳେ ଉତ୍ତର ବଙ୍ଗୋପସାଗର, ଉତ୍ତର ଓଡ଼ିଶା ଉପକୂଳ, ପଶ୍ଚିମ ଏବଂ ବାଂଲାଦେଶ ଉପକୂଳ ପାଖରେ ଥିବ। ସେହିଦିନ ସନ୍ଧ୍ୟାରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ଗତକାଲି ଯାଏଁ ବାଂଲାଦେଶ ଉପକୂଳ ମୁହାଁଇବା ନେଇ କୌଣସି ଆକଳନ କରାଯାଇ ନାହିଁ ଆଇଏମ୍ଡି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ବାତ୍ୟା ଆମ ଓଡ଼ିଶାରେ ସେତେ ପ୍ରଭାବ ପଡ଼ିବ ନାହିଁ ବୋଲି ସୂଚନା ମିଳୁଛି। ତଥାପି ଏପର୍ଯ୍ୟନ୍ତ କୌଣସି ପ୍ରକାର ନିର୍ଦ୍ଦିଷ୍ଟ କନଫର୍ମ ସୂଚନା ଆସିପାରିନି ଯେ ଓଡ଼ିଶାରେ ହେବ କି ନାହିଁ। ଯାହାକି ଏବେକା ସ୍ଥିତି କହୁଛି ଯେ ବାଂଲାଦେଶ ଉପରେ ବାତ୍ୟା ବେଶୀ ଯାଇପାରେ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 12,852 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 28 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2484କୁ ବୃଦ୍ଧି ପାଇଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 6,92,382କୁ ପହଞ୍ଚି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ୟସ୍ର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଅଘଟଣ ଏଡ଼ାଇବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ବାରଣ କରାଯାଇଛି। ସମୁଦ୍ରରେ ଡଙ୍ଗା ଚଳାଚଳ ସହିତ ମାଛ ମାରିବା ଉପରେ ମଧ୍ୟ କଟକଣା ଲଗାଯାଇଥିବା ସୂଚନା ମିଳିଛି। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାତ୍ୟା ସମ୍ପର୍କରେ ସଚେତନ କରାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛତିଶଗଡ଼ ସୁରଜପୁର ଜିଲ୍ଲାରେ ଜଣେ ଯୁବକଙ୍କୁ ଚାପୁଡ଼ା ମାରିବା ସହିତ ଫୋନ୍ ଭାଙ୍ଗିବା ଘଟଣା ଜିଲ୍ଲାପାଳଙ୍କୁ ଭାରି ପଡ଼ିଲା। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କଲେକ୍ଟର ରଣବୀର ଶର୍ମାଙ୍କୁ ତୁରନ୍ତ ଦାୟିତ୍ୱରୁ ହଟାଇ ଦେଇଛନ୍ତି। ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଛତିଶଗଡ଼ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ଭାଇରାଲ ଭିଡ଼ିଓ ଅନୁସାରେ ଯାହାକି ଲକଡାଉନରେ ଔଷଧ ନେବାକୁ ଯାଉଥିବା ଯୁବକଙ୍କୁ କଲେକ୍ଟର ଚାପୁଡ଼ା ମାରିବା ସହିତ ତାଙ୍କ ଫୋନ୍କୁ ଭାଙ୍ଗିଦେବାର ଦେଖିବାକୁ ମିଳିଛି ଭିଡ଼ିଓରେ। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏପରି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କଲେକ୍ଟରକୁ ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଏବେ ଛତିଶଗଡ଼ରେ ଏଇଭଳି ଘଟଣା ଘଟିଛି। ତ ଆପଣଙ୍କ ମତାମତ କ'ଣ? କଲେକ୍ଟରଙ୍କୁ ଏଇଭଳି କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। କରୋନା ଭାଇରସ ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବା ଚିନ୍ତା ବଢ଼ିଛି। ଆଜି ଏ ବାବଦରେ କେନ୍ଦ୍ର ସରକାର ସ୍ଥିତି ସ୍ପଷ୍ଟ କରି କହିଛନ୍ତି ଯେ ଶିଶୁମାନଙ୍କଠାରେ କରୋନା ଭାଇରସ ସଂକ୍ରମଣ ନ ହେବା ଭଳି ସ୍ୱତନ୍ତ୍ର ରୋଗ ପ୍ରତିଷେଧକ ନାହିଁ। ବଡ଼ମାନଙ୍କ ଭଳି ସେମାନେ ବି ସଂକ୍ରମିତ ହେବେ ଏବଂ ସେମାନଙ୍କଠାରୁ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମଣ ବ୍ୟାପିବ। କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ବିଶେଷ ଗମ୍ଭୀର ପ୍ରଭାବ ରହିବ ନାହିଁ, ସେମାନଙ୍କଠାରେ ସାଧାରଣ ଲକ୍ଷଣ ରହିବ ବୋଲି ନୀତି ଆୟୋଗର ସଦସ୍ୟ ଡକ୍ଟର ଭି.କେ. ପାଲ ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ମଙ୍ଗଳ ପୃଷ୍ଠରେ ପ୍ରଥମ କରି ଚାଲିଲା ଚୀନର ପେରିଙ୍ଗ ରୋଭର ଜୁରିଙ୍ଗି। ଚୀନ ପେରିଙ୍ଗ ରୋଭର ଜୁରିଙ୍ଗି ଶନିବାର ଦିନ ପ୍ରଥମ କରି ଲୋହିତ ଗୃହ ମଙ୍ଗଳ ପୃଷ୍ଠରେ ଗତି କରିଥିବା କଥା ଉକ୍ତ ରୋଭର ପାଇଁ ଥିବା ଚୀନ ସାମରିକ ଗଣମାଧ୍ୟମରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଟୀକା ନେଲେ ମିଳିବ 5000 ଟଙ୍କା। ଯେଉଁଥିରେ କି ଟୀକା ନେଲେ ଆପଣଙ୍କୁ 5000 ଟଙ୍କା ମିଳିବ। ଫଟୋ ସେୟାର କଲେ 5000 ଟଙ୍କାର ପୁରସ୍କାର ରାଶି ମିଳିବା ନେଇ ପ୍ରଚାର କରାଯାଇଥିଲା, ଯାହାର ବିଜ୍ଞାପନ ଯାହାକି ମାଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ସାଇଟ୍ରେ ଉପଲବ୍ଧ କରାଯାଇଛି। ଏବେ ବର୍ତ୍ତମାନ ଦେଖିବାକୁ ଗଲେ ଗଭର୍ଣ୍ଣମେଣ୍ଟର ସୂଚନା ଅନୁସାରେ ଯେଉଁ ସବୁ ଲୋକ ଟୀକା ନେବେ ଏବଂ ଭଲ ସେଲ୍ଫି ନେବେ, ସେମାନଙ୍କୁ 5000 ଟଙ୍କା ପୁରସ୍କାର ଦିଆଯିବା ନେଇ ମଧ୍ୟ ସୂଚନା ଆସିଛି, ଯାହାକି ଗଭର୍ଣ୍ଣମେଣ୍ଟର ୱେବସାଇଟ୍ mygovernment.gov. ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ରୋକିବା ଲାଗି ରାଜ୍ୟରେ ଲକଡାଉନ୍ ଓ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ଅନ୍ୟ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରହିଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌରାଞ୍ଚଳରେ ଏହି କଟକଣା ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। ଜଟଣୀ ସହର ସମେତ ପୌରାଞ୍ଚଳ ଅଧୀନ 15 ନମ୍ବର ୱାର୍ଡ଼ ହାଟ ବଜାର, 17 ନମ୍ବର ୱାର୍ଡ଼ର ଟ୍ରାଫିକ୍ କଲୋନୀ, ବାଛପାଟଣା, ମଣ୍ଡିଆସାହି, ଯେକି ଲୋକାଲ ରାଜବାଜାର ଆଦି ଅଞ୍ଚଳରେ ଦୋକାନ ଖୋଲାଯାଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,000 ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 47,000 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି ଏବଂ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,600 ଟଙ୍କା ଏବଂ 39,750 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ପେଟ୍ରୋଲ ଉପରେ 30 ପଇସା ବଢ଼ିଥିବା ବେଳେ ସେହିପରି ଡିଜେଲ ଉପରେ 17 ପଇସା ବଢ଼ିଛି। ଏବେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟରକୁ ଅଛି 93 ଟଙ୍କା 21 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 84 ଟଙ୍କା 7 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳିଆ ଚାଷୀ ଭାଇମାନଙ୍କ ପାଇଁ ଏବଂ କିଷାନ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସମସ୍ତେ ଜାଣିଥିବେ ଯେ କାଳିଆ କିଷାନ ଟଙ୍କା ମଧ୍ୟ ମିଳି ମଧ୍ୟ ସାରିଛି। ତ ଏହାରି ଭିତରେ ବହୁତ ସାରା ଲୋକ କମେଣ୍ଟ ମଧ୍ୟ ଆସୁଛି ଯେ ସେମାନଙ୍କୁ ଏପର୍ଯ୍ୟନ୍ତ କାଳିଆ ଟଙ୍କା ମିଳିପାରି ନାହିଁ। ଆଉ ମଧ୍ୟ କିଛି ଚାଷୀକୁ ମଧ୍ୟ କମେଣ୍ଟ ଆସୁଛି କି ସେମାନଙ୍କୁ କିଷାନ ଟଙ୍କା ମିଳିପାରି ନାହିଁ। ତ ଏଇଠି କହି ରଖୁଛି, ଯେଉଁ ସବୁ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିପାରି ନାହିଁ, ସେମାନେ ଜାଣିଥିବେ ଯେ ଏବେ ପୂର୍ବରୁ ଯାଇକି ଗ୍ରାଭେନ୍ସ ଫର୍ମ ଭରୁଥିଲେ, ଏବେ ଗ୍ରାଭେନ୍ସ ଫର୍ମ ଆପଣଙ୍କ ଭରିପାରୁନାହାନ୍ତି। ଏବେ ଗ୍ରାଭେନ୍ସ ଫର୍ମ ନ ଭରୁଥିଲେ, ଯଦି ଆପଣ ପ୍ରକୃତ ଯୋଗ୍ୟ ଚାଷୀ ହେଇଥିବେ ଯେ ଆପଣ ଏପର୍ଯ୍ୟନ୍ତ କାଳିଆ ଟଙ୍କା ପାଇନାହାନ୍ତି, ଆପଣଙ୍କ ଫ୍ୟାମିଲିରେ କେହି ପର୍ଯ୍ୟନ୍ତ ଜଣେ ବି ହେଲେ ଟଙ୍କା ପାଇନାହାନ୍ତି କାଳିଆ ଟଙ୍କା, ସେଇଭଳି ଏଇଭଳି ଫ୍ୟାମିଲି ଥିବା ଲୋକମାନେ ଏବେ ଯାଇକି ଆପଣ ଯେମିତି ଜାଣିଥିବେ, କାଳିଆ ଯୋଜନାର ଯେଉଁ ସବୁ ଡକୁମେଣ୍ଟ ଆପଣ ଦେଇଥିଲେ, ସେଇ ସବୁ ଡକୁମେଣ୍ଟକୁ ଆପଣଙ୍କୁ ପୁଣି ଆଉଥରେ ଯାଇକି ପୁଣି ଆପଣଙ୍କୁ ନିକଟସ୍ଥ ବ୍ଲକ ବା ଯେଉଁଠି କୃଷି ଅଧିକାରୀ ଡିପାର୍ଟମେଣ୍ଟ ଅଛି, କୃଷି ଡିପାର୍ଟମେଣ୍ଟ ବା ଏଗ୍ରିକଲଚର ଡିପାର୍ଟମେଣ୍ଟ, ଆପଣ ସେଠି ଯାଇକି ଆପଣଙ୍କୁ ଗୋଟେ ଫର୍ମ ଦାଖଲ କରିବା ପାଇଁ ପଡ଼ିବ। ସେଠି ଦାଖଲ କଲା ପରେ ଆପଣଙ୍କୁ କିଛି ଦିନ ମଧ୍ୟରେ ଯାଇକି ଆପଣଙ୍କୁ କାଳିଆ ଟଙ୍କା ମଧ୍ୟ, ଆପଣ ଯଦି ପ୍ରକୃତ ଯୋଗ୍ୟ ହୋଇଥିବେ, ଆପଣଙ୍କ ଭେରିଫିକେସନ୍ ହୋଇଯିବ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ କାଳିଆ ଟଙ୍କା। ତ ଏହିପରି ଭାବେ ଯାହାକି ଏବେ ବହୁତ ସାରା ଲୋକ ମଧ୍ୟ ଏମିତି ଆପ୍ଲାଏ ମଧ୍ୟ କରୁଛନ୍ତି। ଆପଣଙ୍କୁ ହୁଏତ ମଧ୍ୟ ଯଦି ଆପଣଙ୍କୁ ଟଙ୍କା ପୂର୍ବରୁ କେବେ ପାଇନାହାନ୍ତି, ଆପଣମାନେ ମଧ୍ୟ ଏମିତି ଫଲୋ କଲେ ମଧ୍ୟ, ଆପଣଙ୍କର ଗୋଟେ ଆପ୍ଲିକେସନ୍ ଦେଲେ ମଧ୍ୟ ଆପଣଙ୍କୁ ମଧ୍ୟ କାଳିଆ ଟଙ୍କା ପ୍ରତିବର୍ଷ ମିଳିପାରିବ। ସେପରି କିଷାନ ଟଙ୍କା ମଧ୍ୟ ପାଇନଥିଲେ, ଆପଣଙ୍କୁ ଆପଣଙ୍କ ଯାହା ଭୁଲ ଗୁଟକା ଥିବ, ଆପଣ ଏବେ କରେକ୍ସନ୍ କରିନେଲେ ଆପଣଙ୍କୁ ମଧ୍ୟ ପୂର୍ବରୁ ପୁଣି ଯେବେ ପୁଣି କିସ୍ତି ଟଙ୍କା ମିଳିବ, ପୁଣି ଆପଣଙ୍କୁ ମଧ୍ୟ ମିଳିପାରିବ।